Hello friends, welcome back to our channel Ashish in Education. ଆପଣମାନଙ୍କ ପାଇଁ ଖୁସି ଖବର ଆସିଯାଇଛି ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଯେତେବେଳେ ବି ଆମର ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଯିବ, ସେହି ସମୟରେ ସେ ସମ୍ପର୍କିତ ମୁଁ ଆପଣମାନଙ୍କୁ ଅପଡେଟ୍ସ ଦେଇଦେବି ଏବଂ ଆପଣମାନଙ୍କୁ ଜଣାଇଦେବି କେଉଁମାନେ ସିଲେକ୍ସନ୍ ହୋଇଛନ୍ତି। ତେଣୁକରି ଏହି ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କର ନାଁ କହିଦେବି ଯେଉଁମାନେ ଆମର ସ୍ପଟ୍ ସିଲେକ୍ସନ୍ ପାଇଁ ସିଲେକ୍ଟ ହୋଇଛନ୍ତି। ତେଣୁକରି ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ନାମକୁ ଚେକ୍ କରିନିଅନ୍ତୁ। ସୋ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, UG admission notice 2021 UG provisional merit list for vacant seats, ଯାହାକି ଆମର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଦେଖନ୍ତୁ, the following applicants have been provisionally selected on merit to take admission into first semester UG science, arts or commerce and self financing programs against the vacant seat for the session 2021-2022 in the category mentioned against their names. ତ ପିଲାମାନେ, କ'ଣ କୁହାଗଲା? ତମର +3ର ଏବଂ ତା ସହିତ ସେଲ୍ଫ ଫାଇନାନ୍ସିଂ କୋର୍ସ, ଯାହାକି ଆମର ଇଣ୍ଟିଗ୍ରେଟେଡ୍ ବିଏଡ୍, ଯାହାକି ଆମର ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍ର ଆସିଯାଇଛି ସ୍ପଟ୍ ସିଲେକ୍ସନ୍। ତ ଯେଉଁ ପିଲାମାନଙ୍କର ନେମ୍ ଦିଆଯାଇଛି, ସେମାନେ ଆଡମିସନ୍ କରିପାରିବେ। ତ ଦେଖନ୍ତୁ, the provisionally selected candidates are required to pay the admission fee online through the link provided in the official website and report in the university on 8/10/2021 between 9 a.m. to 12 noon in the concerned department, failing which their candidates will be cancelled. ତ ପିଲାମାନେ, କ'ଣ କୁହାଗଲା? ଯେଉଁମାନଙ୍କର ବି ନେମ୍ ଆସିଥିବ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆମର ୱେବସାଇଟ୍କୁ ଯାଇ ଲଗ୍ଇନ୍ କରିସାରିବା ପରେ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ ଆମର ଆଡମିସନ୍ ଫି। ତାପରେ ଆପଣମାନେ ଇଣ୍ଟିମେସନ୍ ଲେଟର ପାଇଯିବେ। ତ ସେଇ ଇଣ୍ଟିମେସନ୍ ଲେଟରକୁ ନେଇ ଯାହା ଯାହା ବି ଡକୁମେଣ୍ଟସ୍ କୁହାଯାଇଛି, ସେଇ ସବୁ ସହିତ ଆପଣମାନଙ୍କୁ 9 AM ରୁ 2 ମଧ୍ୟରେ 8 ତାରିଖ ଦିନ କଲେଜରେ ପହଞ୍ଚିବାକୁ ପଡ଼ିବ। ଆପଣମାନେ ଯେଉଁ ଡିପାର୍ଟମେଣ୍ଟର ବା ଯେଉଁ ଅନର୍ସରେ ପକାଇଥିଲେ, ସେଇ ଡିପାର୍ଟମେଣ୍ଟରେ ଯାଇକି ପହଞ୍ଚିବାକୁ ପଡ଼ିବ। ବୁଝିପାରିଲେ? ଅଦରୱାଇଜ୍ ଯଦି ଆପଣମାନେ ପହଞ୍ଚି ପାରିବେ ନାହିଁ, ତାହେଲେ ଆପଣଙ୍କ ନାଁ କ୍ୟାନସେଲ୍ କରିଦିଆଯିବ। No complaint regarding delay in reporting. ଯଦି ଆପଣମାନେ କମ୍ପ୍ଲେନ୍ କରୁଛନ୍ତି କି ମୋର ବିଳମ୍ବ ହୋଇଗଲା, ତାହେଲେ ସେଥିପାଇଁ କେହି ଦାୟୀ ରହିବେ ନାହିଁ। ତ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। Hard copy of the intimation letter, ତ ମୁଁ ଆପଣଙ୍କୁ କହିଥିଲି ଇଣ୍ଟିମେସନ୍ ଲେଟର, ତା ସହିତ ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲେ, ତାପରେ ଅନଲାଇନ୍ ପେମେଣ୍ଟ ରିସିପ୍ଟ ସ୍ଲିପ୍, ତ ଆପଣମାନେ ଯେଉଁ ଅନଲାଇନ୍ ପେମେଣ୍ଟ କରିଥିଲେ ସେଇ ସ୍ଲିପ୍ଟି, ତାପରେ original CLC and conduct certificate, ଆପଣମାନଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ତାପରେ ଅରିଜିନାଲ ହାଇସ୍କୁଲ ସାର୍ଟିଫିକେଟ୍, ଯାହାକି ଆମର HSC ହେଉ କି CBSE ହେଉ କି ICSE ହେଉ, ତାପରେ ଆମର ଅରିଜିନାଲ 10th and +2ର marksheet, original schedule tribe, schedule caste, ଅର୍ଥାৎ ଆମର ST ହେଉ କିମ୍ବା SC ହେଉ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଯଦି ଆପଣମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ କିଏ ଥିବେ ତାହେଲେ PWD certificate, ତା ସହିତ ଯଦି ଅନ୍ୟ ରିଜର୍ଭେସନ୍ ରିଲେଟେଡ୍ କିଛି ସାର୍ଟିଫିକେଟ୍ ଥିବ, ସେସବୁ ଆପଣମାନେ ନେଇପାରିବେ। ତା ସହିତ ଫୋର୍ ରିସେଣ୍ଟ କଲର୍ ଫଟୋ, ଯାହାକି ଆମର ପାସପୋର୍ଟ ସାଇଜ୍ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ କେତେ କଟଅଫ୍ ଯାଇଛି ଆମର ସ୍ପଟ୍ ସିଲେକ୍ସନରେ। ଦେଖନ୍ତୁ ପିଲାମାନେ, ସ୍ପଟ୍ ସିଲେକ୍ସନ ପାଇଁ କଟଅଫ୍ ଆମର କେତେ ଯାଇଛି। ତ ପ୍ରଥମେ ଦେଖ, ଏହା ହେଉଛି ଆମର +3 ଫାର୍ଷ୍ଟ ଇୟର, ଯାହାକି ଆର୍ଟ୍ସର। ତାପରେ ଦେଖ, ଇଏ ହେଉଛି ସାଇନ୍ସର, ତାପରେ ଇଏ ହେଉଛି କମର୍ସର। ବୁଝିପାରିଲ? ତାପରେ ଦେଖ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଇଣ୍ଟିଗ୍ରେଟେଡ୍ BA BEd first year, ଯାହାକି ଆମର ଇଣ୍ଟିଗ୍ରେଟେଡ୍ BA ବିଏଡ୍ର କେତେ କଟଅଫ୍ ଯାଇଛି, ଇଣ୍ଟିଗ୍ରେଟେଡ୍ BSc ବିଏଡ୍ର କେତେ କଟଅଫ୍ ଯାଇଛି। ତ ପିଲାମାନେ ଦେଖ, ପ୍ରଥମେ ଯେଉଁଟା ଅଛି ସେଟା ହେଉଛି ଆମର ଜେନେରାଲ କାଟାଗୋରୀ, ତାପରେ ST, ତାପରେ SC, ତାପରେ ଆମର PH। ତ ପିଲାମାନେ ଦେଖ, ଇଣ୍ଟିଗ୍ରେଟେଡ୍ ବିଏଡ୍ ଇକୋନୋମିକ୍ସ ଅନର୍ସ ପାଇଁ ଆମର SC category ପାଇଁ, ତ ଏଠି ଆମର SC category ଅଛି, ଦେଖିନିଅ, ST ତାପରେ SC। ତ SC category ପାଇଁ ଆମର କଟଅଫ୍ ଯାଇଛି 153.17। ତାପରେ ଆମର ଇଂଲିଶ ପାଇଁ ଯାଇଛି ଜେନେରାଲ ପିଲାମାନଙ୍କ ପାଇଁ 183.03, ତାପରେ ଆମର ST ପିଲାମାନଙ୍କ ପାଇଁ 161.9, ତାପରେ SC ପିଲାମାନଙ୍କ ପାଇଁ 174। ଜିଓଗ୍ରାଫି ଅନର୍ସ ଜେନେରାଲ ପିଲାଙ୍କ ପାଇଁ ଯାଇଛି 179.4, 179.4। ତାପରେ ହିଷ୍ଟ୍ରି ଅନର୍ସରେ ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ ଯାଇଛି 175.5, ST ପିଲାଙ୍କ ପାଇଁ 147.16। ତାପରେ ଆମର ଓଡ଼ିଆ ଅନର୍ସ ପାଇଁ ଜେନେରାଲ ପିଲାମାନଙ୍କର ଯାଇଛି 172.83 ଏବଂ ST ପିଲାମାନଙ୍କର 154। ତାପରେ ଦେଖନ୍ତୁ, ପଲିଟିକାଲ ସାଇନ୍ସ 178.3 ଯାଇଛି ଆମର ସ୍ପଟ୍ ସିଲେକ୍ସନରେ। ପିଲାମାନେ, ଏଥର ହାଇ କଟଅଫ୍ ଯାଇଛି ଜେନେରାଲ ପିଲାମାନଙ୍କ ପାଇଁ ଏବଂ SC ପିଲାମାନଙ୍କ ପାଇଁ 160.5। ତାପରେ ଦେଖନ୍ତୁ, ଆମର ସାଇନ୍ସର ବଟନୀ ପାଇଁ ଯାଇଛି, ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ 186.53, ଦେଖିପାରୁଥିବେ ଆପଣମାନେ ଏଠାରେ 186.53, ଏବଂ SC ପିଲାମାନଙ୍କ ପାଇଁ ଯାଇଛି 172.16। ତାପରେ କେମିଷ୍ଟ୍ରି ଅନର୍ସ ପାଇଁ ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ ଯାଇଛି 187.33 ଆଉ PH category ପାଇଁ ଯାଇଛି 120। ମ୍ୟାଥମେଟିକ୍ସ ଅନର୍ସ ପାଇଁ ଦେଖନ୍ତୁ, 187.23 ଜେନେରାଲ ପିଲାମାନଙ୍କ ପାଇଁ, 163.5 ଆମର ST category ପାଇଁ, 178 SC category ପାଇଁ, 163 ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ବା ଆମର PWD category ପିଲାମାନଙ୍କ ପାଇଁ।
ତାପରେ ଫିଜିକ୍ସ ଅନର୍ସ ଦେଖନ୍ତୁ, 187.03। ତାପରେ ଆମର ST କାଟାଗୋରୀର 163.34, SC କାଟାଗୋରୀର 178। ତାପରେ ଆମର ଜୁଲୋଜି ଅନର୍ସର 187 ଆମର OBC ପିଲାମାନଙ୍କର ବା ଜେନେରାଲ ପିଲାମାନଙ୍କର ଏବଂ ST ପିଲାମାନଙ୍କର 173, ST ପିଲାମାନଙ୍କର 173 ଏବଂ SC ପିଲାମାନଙ୍କର 180 point 184.6। ତାପରେ ଆମର ଜୁଲୋଜି ଅନର୍ସ ପିଲାମାନଙ୍କ ପାଇଁ PH କାଟାଗୋରୀର 163.67। ତ ବୁଝିପାରିଲେ? ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନଙ୍କର ନେମ୍। ତ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ କେଉଁ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି ଦେଖନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି BA BEd economics. ତ ପିଲେ, BA BEd economics ପାଇଁ ସିଲେକ୍ସନ୍ ହୋଇଛନ୍ତି ଆଶୁତୋଷ ସେଠୀ। ବୁଝିପାରିଲେ? ଯିଏକି ଆମର SC କାଟାଗୋରୀର। ତାପରେ ଦେଖନ୍ତୁ, BA BEd English honours ପାଇଁ ଦେଖନ୍ତୁ, ଆମର ଅନ୍ ରିଜର୍ଭ ବା ଜେନେରାଲ କାଟାଗୋରୀ ବା OBC category ପିଲାମାନଙ୍କର କିଏ କିଏ ସିଲେକ୍ସନ୍ ହୋଇଛନ୍ତି ଦେଖିନିଅନ୍ତୁ। ଭାରତୀ ପରିଡ଼ା, ପ୍ରେରଣା ସାହୁ, ଚେତନ ଲେଙ୍କା। ବୁଝିପାରିଲେ? ତାପରେ ଆମର ST କାଟାଗୋରୀର ସୁପ୍ରଭା ମୁଣ୍ଡା, ବିଷ୍ଣୁପ୍ରିୟା ନାୟକ। SC କାଟାଗୋରୀର ଅନ୍ୱେଷା ପ୍ରିୟଦର୍ଶିନୀ ବେହେରା। ବୁଝିପାରିଲେ? ତାପରେ ମୁଁ ଆପଣମାନଙ୍କୁ ପୁଣି ଅନ୍ୟ ଏକ ଅନର୍ସରୁ ଦେଖାଇ ଦେଉଛି। ଦେଖନ୍ତୁ, BA BEd geography honours ପାଇଁ ଆମର ଅନ୍ ରିଜର୍ଭର ଦୁଇ ଜଣ ସିଲେକ୍ସନ୍ ହୋଇଛନ୍ତି, ପରମିତା ଖଟୁଆ, ତାପରେ ଆମର ଗାୟତ୍ରୀ ହୋତା। ତାପରେ ଦେଖନ୍ତୁ, BA BEd history honours ପାଇଁ ସିଲେକ୍ସନ୍ ହୋଇଛନ୍ତି ଅନ୍ ରିଜର୍ଭ କାଟାଗୋରୀର ମୋନାଲିସା ସାହୁ ଆଣ୍ଡ ଅଭିଲିପ୍ସା। ତାପରେ ଦେଖନ୍ତୁ, ST କାଟାଗୋରୀର ସୌରଭ କୁମାର ଭୋଇ, ଦିଶାରାଣୀ ନାୟକ। ତାପରେ ଦେଖନ୍ତୁ, BA BEd Odia honours ପାଇଁ ଅନ୍ ରିଜର୍ଭର ସିଲେକ୍ସନ୍ ହୋଇଛନ୍ତି କୀର୍ତ୍ତିଜ୍ୟୋତି ପାଣିଗ୍ରାହୀ, ପ୍ରଜ୍ଞା ସରିତା ପାତ୍ର, ମୋନାଲିସା ସାହୁ ଏବଂ ST କାଟାଗୋରୀର ସିଲେକ୍ସନ୍ ହୋଇଛନ୍ତି ସତୀଶ କିଷାନ। ତାପରେ ଦେଖନ୍ତୁ, BA BEd political ସାଇନ୍ସର ଅନ୍ ରିଜର୍ଭ ପିଲାମାନଙ୍କ ଭିତରୁ ସିଲେକ୍ସନ୍ ହୋଇଛନ୍ତି ଗାୟତ୍ରୀ ହୋତା, ସଂଗ୍ରାମ ଶେଖର ପ୍ରଧାନ ଏବଂ SC କାଟାଗୋରୀରୁ ଦେବାଶିଷ ଖଟୁଆ। ତାପରେ ଦେଖନ୍ତୁ, ଆମର ସାଇନ୍ସ ଡିପାର୍ଟମେଣ୍ଟ, ଯାହାକି ଆମର ଇଣ୍ଟିଗ୍ରେଟେଡ୍ BSc BEd ପାଇଁ। ତ ପିଲାମାନେ, ଇଣ୍ଟିଗ୍ରେଟେଡ୍ BSc BEd ପାଇଁ ଦେଖନ୍ତୁ, ବଟନୀ ଅନର୍ସର ଅନ୍ ରିଜର୍ଭ କାଟାଗୋରୀରୁ ଅଛନ୍ତି ବିନ୍ଦିଆ ନାୟକ। ତାପରେ ଆମର SC କାଟାଗୋରୀରୁ ଅଛନ୍ତି ଅନ୍ୱେଷା ପ୍ରିୟଦର୍ଶିନୀ ବେହେରା, ଅନୁଜ ରଞ୍ଜନ ଛତ୍ରିଆ। ତାପରେ ଦେଖନ୍ତୁ, BSc BEd chemistry honours ପାଇଁ ଆମର ଅନ୍ ରିଜର୍ଭରୁ ସିଲେକ୍ସନ୍ ହୋଇଛନ୍ତି ରୀତିକା ସାହୁ, ତନୁଶ୍ରୀ ପଣ୍ଡା, ହର୍ଷ କୁମାର ରାୟ, ପୂଜା ନାୟକ ଏବଂ PH କାଟାଗୋରୀରୁ ସିଲେକ୍ସନ୍ ହୋଇଛନ୍ତି ରାକେଶ କୁମାର ବେହେରା। ତାପରେ ପିଲାମାନେ ଦେଖନ୍ତୁ, ଆମର BSc BEd math honours ପାଇଁ ଅନ୍ ରିଜର୍ଭରୁ ସିଲେକ୍ସନ୍ ହୋଇଛନ୍ତି ବିଜୟିନୀ ସାହୁ, ସୁପ୍ରିୟା ପ୍ରଧାନ, ଶିବାନୀ ସାହୁ। ତାପରେ ଆମର ST କାଟାଗୋରୀରୁ ସିଲେକ୍ସନ୍ ହୋଇଛନ୍ତି ମନୀଷା ବାଗ, SC କାଟାଗୋରୀରୁ ସିଲେକ୍ସନ୍ ହୋଇଛନ୍ତି ରୋଜାଲିନ ବେହେରା ଏବଂ PH କାଟାଗୋରୀରୁ ସିଲେକ୍ସନ୍ ହୋଇଛନ୍ତି କ୍ଷିତେନ୍ଦୁ ରଞ୍ଜନ ମହାନ୍ତ। ତାପରେ ଦେଖନ୍ତୁ, BSc BEd physics honours ପାଇଁ ପିଲାମାନେ, ତ ଫିଜିକ୍ସ ଅନର୍ସ ପାଇଁ ଅନ୍ ରିଜର୍ଭ ଅଛନ୍ତି ଶୁଭ ସୁରଞ୍ଜିତା ପ୍ରଧାନ, ଶିବାନୀ ସାହୁ, କିଂସୁକ ଭୋଇ। ତାପରେ ST କାଟାଗୋରୀରୁ ମଳୟ ରଞ୍ଜନ ନାୟକ, SC କାଟାଗୋରୀରୁ ରୋଜାଲିନ ବେହେରା। ତାପରେ ଦେଖନ୍ତୁ, BSc BEd zoology honours ପାଇଁ ତ ଅନ୍ ରିଜର୍ଭ କାଟାଗୋରୀରୁ ସିଲେକ୍ସନ୍ ହୋଇଛନ୍ତି ସବିତ ଜୟପୁରିଆ, ତାପରେ ଆମର ସିମରନଜିତ ମହାନ୍ତି, ତାପରେ ଶିବାନୀ। ତାପରେ ST category selection ହୋଇଛନ୍ତି ଅନୁଶ୍ରୀ ପ୍ରଧାନ, SC କାଟାଗୋରୀରୁ ସିଲେକ୍ସନ୍ ହୋଇଛନ୍ତି କାଜଲ ସାଗର, ତାପରେ ଆମର PH କାଟାଗୋରୀରୁ ସୌମ୍ୟରଞ୍ଜନ ବାରିକ। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର ମେରିଟ୍ ଲିଷ୍ଟ। ତାପରେ ପିଲାମାନେ, ଆପଣମାନଙ୍କର ୱେଟିଂ ଲିଷ୍ଟ ମଧ୍ୟ ଆସିବ। ତ ୱେଟିଂ ଲିଷ୍ଟ ପାଇଁ ମଧ୍ୟ ନୋଟିସ୍ ଗୋଟେ ଆସିଯାଇଛି, ବଟ୍ ସେଥିରେ ଆପଣମାନଙ୍କର ନେମ୍ ଆସିନାହିଁ। ତ ଯେତେବେଳେ ବି ୱେଟିଂ ଲିଷ୍ଟର ନେମ୍ ଆସିଯିବ, ମାନେ କେତେବେଳେ ଆସିବ ନା ଯେତେବେଳେ ଫାଷ୍ଟ ସିଲେକ୍ସନର ବା ଆମର ଏଇ ସ୍ପଟ୍ ସିଲେକ୍ସନର ଆଡମିସନ୍ ସରିଯିବ, ତାପରେ ମନେକର ଯେଉଁମାନେ ଆଡମିସନ୍ କରିବେ ନାହିଁ କିମ୍ବା କେଉଁମାନଙ୍କର ଡବଲ ଅନର୍ସରେ ଥିବ, ତ ସେମାନେ ଗୋଟିଏ ଅନର୍ସରେ ଆଡମିସନ୍ କରିବେ। ବୁଝିପାରିଲ କି ନାହିଁ? ତ ସେଇ ସମୟରେ ଯେଉଁ ସିଟ୍ ଭ୍ୟାକେଣ୍ଟ ରହିବ, ତା ପାଇଁ ଆମର ୱେଟିଂ ଲିଷ୍ଟ ଆସିବ। ତାପରେ ସେମାନଙ୍କ ଭିତରୁ ପୁଣି ଯାଇକି ସେମାନେ ଆଡମିସନ୍ କରିପାରିବେ ଆମର GM ୟୁନିଭର୍ସିଟିରେ। ତ ଯଦି ଆପଣମାନଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦେବ ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କୁ ଯଥାଶୀଘ୍ର ଏହି ଭିଡ଼ିଓଟିକୁ ସେୟାର କରି ଏହି ଇନଫର୍ମେସନଟି ଦେଇଦେବ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତାପରେ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯାହା ବି ଅପଡେଟ୍ସ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ଏତିକି। ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।